ଆଜି ଫ୍ରେଣ୍ଡସ୍, ଆମେ ଅଟାରେ ଏକ ବହୁତ ହି ୟୁନିକ୍ ଟେଷ୍ଟି ଟିଫିନ୍ ରେସିପି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଝିଲି କୁକିଂର ଅଟାରେ ଏକ ଟିଫିନ୍ ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଏ ଗୋଟେ ରେସିପିରେ ଆପଣମାନେ ତିନୋଟି ଟେଷ୍ଟ ପାଇବେ। ଏଥିରେ ଆପଣମାନେ ନିମକିର ବି ସ୍ୱାଦ ପାଇବେ, ଖାସ୍ତା ପରଟାରେ ବି ସ୍ୱାଦ ପାଇବେ, ଖାସ୍ତା ପୁରୀର ବି ସ୍ୱାଦ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ପ୍ରଥମେ ଗୋଟେ ଗିନା ଆମେ ଅଟା ନେବା, ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ ଗୋଟେ ଚାମଚ। ସେଇଥିରେ ଏଠି ମୁଁ ଜିରା ନେଇଛି, ଆପଣମାନେ ଚାହିଁଲେ ଜୁଆଣି ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ବା କୁଟା ହେବା ଲଙ୍କା ଗୁଣ୍ଡ ନେଇଛି। ଅଳ୍ପ ଟିକେ ନେବା କଳା ଜିରା। ତ ଅଳ୍ପ ସେଥିରେ 2 କି 3 ଚାମଚ ଘିଅ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ, ଗରମ ମସଲା ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଆମେ ଗୋଟେ ଖାସ୍ତା ବନେଇଦେବା। ତ ଏଠି ମୁଁ ଘିଅରେ ଖାସ୍ତା ବନେଇଲି, ଆପଣମାନେ ଚାହିଁଲେ ତେଲରେ ବି ୟାକୁ ଖାସ୍ତା ବନେଇ ପାରିବେ। କିନ୍ତୁ ଦେଖିବେ, ତେଲରେ ଖାସ୍ତା ବନେଇବା ଦ୍ୱାରା ଦେଖିବେ ଏତେ ପୁରା ସିଏ ଖାସ୍ତା ଭଲ ହୁଏନି, ତ ଅଧିକ ଟିକେ ସଫ୍ଟ ଆସିଯାଏ। ତ ମୁଁ ସେଇଥିପାଇଁ ଏଠି ଘିଅ ନେଇକରି ତାକୁ ଗୋଟେ do ପ୍ରସ୍ତୁତ କରିଦେବା। ତ ଆପଣମାନେ ଖାସ୍ତା ବନେଇ ସାରିବା ପରେ ଯଦି ଚାହୁଁଛନ୍ତି ପିଆଜ ବି ଏଡ଼୍ କରିପାରିବେ, କଞ୍ଚା ଲଙ୍କା କି ବନ୍ଧାକୋବି ବି ଚାହିଁଲେ ଏଇଥିରେ ଏଡ଼୍ କରିପାରିବେ। ତ ମୁଁ ଟୋଟାଲ୍ ବି କିଛି ବି ଏଡ଼୍ କରିନି, କେବଳ ସିମ୍ପଲ୍ ତରିକାରେ ହିଁ ବନାଉଛି। ଯଦି ପିଲାମାନେ ଖାଉଛନ୍ତି, ତାହେଲେ ଆପଣମାନେ ଏଇଠି ଲଙ୍କାକୁ ସ୍କିପ୍ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଭଲସେ ଗୋଟେ do ପ୍ରସ୍ତୁତ କରିସାରିବା ପରେ ଆକୁ ଏଇଭଳି ଗୋଲାକାରରେ ଆମେ ବଲ୍ସ ଟାଇପ୍ର ସେପ୍ ଦେବା। ତ ଦେଖନ୍ତୁ, ଏଇଭଳି ପୁରା ଗୋଲାକାର ସେପ୍ ଦେଇସାରିବା ପରେ ଆକୁ ଆମେ ବେଲଣା ବାଡ଼ି ସାହାଯ୍ୟରେ ପୁରା ଏଇଭଳି ଭାବରେ ବେଲି ଦେବା। ଦେଖିବେ, ତାର ଦୁଇ ପୁରା ରାଉଣ୍ଡ ପୁରା ଯେମିତି ପୁରା ଦେଖିବେ ଗୋଲାକାର ଆସିବନି। ତ ଦେଖିବେ, ଯଦି ଗୋଲାକାର ଆସିଗଲା, ଜାଣିଦେବେ ଯେ ପରଫେକ୍ଟ ବନିନି। ଏଇଭଳି ପୁରା ସ୍କ୍ରାଚ୍ ଯଦି ଆସିଲା, ତାହେଲେ ଜାଣିଦେବେ ଯେ ପରଫେକ୍ଟ ଆମର ଅଟାଟି ପୁରା ଖାସ୍ତା ହେଇଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଆପଣମାନଙ୍କୁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କମ୍ ସମୟରେ ବନିଯାଏ। ଆଉ ଆକୁ ଅଧିକ ପତଲା ବନେଇବେନି, କେବଳ ମୋଟା ହିଁ ରଖିବେ। ଦେଖିବେ, ଇଏ ପୁରା ଯଦି ମୋଟା ରହିଲା, ତାହେଲେ ଖାଇବାକୁ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଆକୁ ପତଲା ବନେଇନି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ରେଡ଼ି କରି ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ତ ଦେଖନ୍ତୁ, ପରଫେକ୍ଟ ପୁରା 5 ମିନିଟ୍ରେ ଆମର ବନିକି ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଗୋଟେ ତାୱା ନେବା, ତାୱା ବା ପେନ୍ ନେବା। ତ ଏବେ ତାୱାକୁ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏ ଗରମ ହେଇସାରିବା ପରେ ତ ସେଇଥିରେ ଆମେ ଏଡ଼୍ କରିଦେବା ଏଇ ଆମର ଟିଫିନଟିକୁ ବା ଅଟା ରେସିପିଟିକୁ। ତ ପ୍ରଥମେ ଆମେ ସେଥିରେ ଏଡ଼୍ କରିସାରିବା ବେଲା ଯାଇଥିବା ଅଟାକୁ। ପୁରା ଦେଖନ୍ତୁ, ଏଇଭଳି ଟିକେ ପୁରା ହାଲକା ସିଝି ସାରିବା ପରେ ହିଁ ଓଲଟେଇ ଦେବେ। ତ ଅଧିକ ଆକୁ ସିଝେଇବେନି, ହାଲକା ହିଁ ଦୁଇ ପଟ ସାଇଡ଼୍ ଟିକେ ଧଳା ଧଳା ହେଇଗଲା ମାନେ ଓଲଟେଇ ସାରିବେ। ତ ଆଗରୁ ଟୋଟାଲି ଘିଅ ଏଡ଼୍ କରିବେନି। ଏଇଭଳି ପୁରା ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଟିକେ ହାଲକା ସିଝିଲା ପରେ ସେଥିରେ ଘିଅ ଏଡ଼୍ କରିବେ। ଆପଣମାନେ ଚାହିଁଲେ ତେଲ ବି ଏଠି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଘିଅ ନେଇଛି। ତ ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ଏ ଖାଇବାକୁ ଏତେ ଟେଷ୍ଟି ଲାଗେ ନା, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ବନେଇବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏତେ ଟେଷ୍ଟି ଲାଗେ। ତ ଆପଣମାନେ ଆ ସହିତ ଆଚାର ବି ଖାଇପାରିବେ, ଭଜା ଚଟଣି ଆଣି ବି ଖାଇପାରିବେ। କେବଳ ଏମିତିରେ ହିଁ ଖାଇପାରିବେ ଆପଣମାନେ, ମାନେ କିଛି ବି ଭଜା ତରକାରୀ ବି ଦରକାର ନାହିଁ ଆକୁ। ଦେଖିବେ, ଏଇଭଳି ହିଁ ସିମ୍ପଲ୍ ଖାଇଲେ ବି ଟେଷ୍ଟି ଲାଗିବ। ତ ଆପଣମାନେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ନିଶ୍ଚୟ ଫଲୋ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଲି, ପୁରା ଖଣ୍ଡ କରି ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ପୁରା, ଦେଖନ୍ତୁ ଇଏ ଖାସ୍ତା କେତେ ବଢ଼ିଆ ବନିଛି। ମାନେ ଇଏ ଏମିତି ଲାଗିବ ଯେ ଆପଣମାନଙ୍କୁ ଯେମିତି ଜାଣି ହିଁ ପାରିବେନି ଯେ ଆପଣମାନେ ଏଠି ନିମକି ଖାଉଛନ୍ତି କି ପରଟା ଖାଉଛନ୍ତି କି ପୁରୀ ଖାଉଛନ୍ତି। ଇଏ ଏତେ ଟେଷ୍ଟି ଲାଗେ। ତ ଦେଖିବେ, ପାଟିରେ ପକାଇଲା ମାନେ ସଫ୍ଟ ଲାଗିବ, କିନ୍ତୁ ଇଏ ଖାସ୍ତା ବହୁତ ବଢ଼ିଆ ବନେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।